ହାଏ, ନମସ୍କାର, welcome to our, sorry, new vlog. Channel ନାହିଁ, ଚ୍ୟାନେଲ୍ ଅଲରେଡ଼ି ଅଛି, ବଟ୍ ବ୍ଲଗ୍ ପଡ଼ୁନଥିଲା। ତ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଆଣିଛି। ତ ବ୍ୟସ୍ତ ଏମିତି ଟିକେ ଲାଇଫ୍ରେ ଡେଲି ବ୍ୟସ୍ତ ରହିଯାଉଥିଲି, ସେଥିପାଇଁ ବ୍ଲଗ୍ ଆଣିପାରୁନଥିଲି। ତ ଏବେ ମର୍ଣ୍ଣିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମାନେ 10:30 ହେଇଗଲାଣି। ମର୍ଣ୍ଣିଂରୁ ମୋର କାମ ସରିଗଲା, କାହିଁକିନା ଆଜି ମୁଁ ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ଜଲ୍ଦି ଜଲ୍ଦି କାମ କରିଦେଲି। ଏଇଠି ମୁଁ ଭାତ ବସେଇ ଦେଇଛି, ଏଇଠି ଟିକେ ସୁଜି ଖାଇବି ବୋଲି ବସିଛି। ଦେଖନ୍ତୁ କେତେ ବାସନ ପଡ଼ିଛି। ତା ସହିତ ବି କ'ଣ ଲଞ୍ଚ ବନେଇବି, କ'ଣ ନାହିଁ, କିଛି ଭାବିନି। ତ ସେଇସବୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୋର ଏଇଠି ଚାଲିଛି, ଏବେ ସୁଜି ଟିକେ ଖାଇଦେବି, କାହିଁକିନା ମୋର ପିଲା ଶୋଇଛି ଆଉ ସେ ଶୋଇଲା ଭିତରେ ହିଁ ସବୁ କାମ ସାରିବାକୁ ପଡ଼ିବ। ଆଉ ତା'ର ବି ଶୋଇବା ବି ବହୁତ କମ୍ ଟାଇମ୍, ଟିକେ ସମୟ ଶୋଇକି ଉଠିଯିବ। ତ ସେ ଆରାମସେ ଶୋଇଛି ସେଠି, ସେଥିପାଇଁ କହିକି ଯାଉଛି। ଘରର ହାଲତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖିବି କେମିତି ହେଇକି ପଡ଼ିଛି। ମାନେ ଆନ୍ୟାର ଏବେ ଯେହେତୁ ସବୁ ହାତ ମାନେ ଚାଲିଲାଣି, ମାନେ ସେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଫିଙ୍ଗି ଦେଉଛି। ଆଉ ଟିକେ ମୋ କ୍ୟାମେରାଟା କ'ଣ ହେଇଯାଇଛି, କ୍ୟାମେରାଟା ଠିକ୍ସେ ଇଏ ହେଉନି। ବ୍ୟାକଗ୍ରାଉଣ୍ଡରେ ଗୋଟେ ଫଟୋ ଲାଗିଛି, ଜୁମ୍ କରିକି ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ କେମିତି ଲାଗୁଛି କହିବେ। ଆଉ ଯାଉଛି ଏବେ ଟିକେ ଆଗ ଖାଇଦେବି। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ। ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ସପୋର୍ଟ କରନ୍ତୁ ମୋର ବ୍ଲଗ୍ ମାନେ ଚ୍ୟାନେଲକୁ ଆଗକୁ ନେବା ପାଇଁ। ତ ମୁଁ ଆନ୍ୟାର ଭାବିଛି ଆଉ ଗୋଟେ ଚ୍ୟାନେଲ୍ ଓପେନ୍ କରିବି, ଯେଉଁଟାକି ସେ ଏବେ ମାନେ ଯାହା ବି ତା'ର ଆକ୍ଟିଭିଟିଜ୍ ସେ ତା'ର ନିଜର ଚ୍ୟାନେଲରେ ସେୟାର କରିବ। ତ ସେ ଚ୍ୟାନେଲ୍ ବି ମୁଁ ଓପେନ୍ କଲା ପରେ ଦେଇଦେବି, ସେଇଟାକୁ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଏବେ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ଦେଖନ୍ତୁ, ମୁଁ ବୁଟ ସିଝେଇଥିଲି। ଆଉ ସିଝେଇଥିଲି ମାନେ କ'ଣ, ଏଇଟା ପୁରା ସିଝି ଯାଇଛି। ମୁଁ ବତୁରେଇ ଦେଇଥିଲି ରାତିରୁ, ମର୍ଣ୍ଣିଂରେ ସିଝେଇଥିଲି ସେ ଖାଇକି ଯିବେ ବୋଲି। ବଟ୍ ସେ ଏମିତି ଟିକେ ଭଲ ପାଇବେନି ବେଶୀ ଖାଇବା ପାଇଁ, ଯେହେତୁ ଖାଇଲେନି। ଆଜି ଟିକେ ମର୍ଣ୍ଣିଂରୁ କହିଲେ ଚାହା ପିଇବି, ତ ସେଥିପାଇଁ ଚାହା ପିଇ ଦେଇଛନ୍ତି ଆଉ ଏଇଟା ଖାଇନାହାନ୍ତି। ତାକୁ ବନେଇଦେବା ଆମେ, ଚୁପଚୁଟା ଟାଇପ୍ର ଟିକେ କରିଦେଲେ ତାଙ୍କୁ ଭଲ ଲାଗେ। ତ ଏକା ସାଙ୍ଗରେ ମୁଁ ତା ଦେହରେ ଲଙ୍କା, ପିଆଜ ସବୁ କାଟିକି ପକେଇଦେବି ଆଉ ତାକୁ ଟିକେ ଫ୍ରାଏ କରିଦେଲେ ହିଁ ସେ ଭଲ ପାଇବେ ଖାଇବା ପାଇଁ। ସେଥିପାଇଁ ଟିକେ ଫ୍ରାଏ କରିଦେବା। ଆଉ ପିଆଜ ପୁରା ଗୋଟେ କାଟିକି ପକେଇ ଦେଇଛି। ଏମିତି କଲେ ବି ଖାଇକି ଯାଆନ୍ତି। ମୁଁ ଟିକେ ଚାଟ୍ ମସଲା ପକେଇଥିଲି, ବଟ୍ ଖାଇବେନି। ସେଇଟା ବସାଇବା ଭିତରେ ଡାଲି ଟିକେ ବସାଇଦେବା, ଯେହେତୁ ଆନିଆ ଶୋଇଲା ଭିତରେ ହିଁ ମୋତେ ସବୁ କାମ କରିବାକୁ ପଡ଼େ। ଦୁଇ ଜଣ ମଣିଷ, ମୁଁ ଯଦି ଡାଲି ବେଶୀ କରୁଛି ତାହେଲେ ନଷ୍ଟ ହେବ। ତ ଦୁଇ ମୁଠା ହିଁ ମୁଁ ଡାଲି ନେଇଯାଇଛି। ଯେହେତୁ ଆନିଆ ଖାଉଛି, ତ ସେଥିପାଇଁ ସବୁ ଭେଜିଟେବଲ୍ ମୋତେ ପକାଇବାକୁ ପଡ଼ୁଛି। ଆଉ ଟମାଟୋକୁ ବି ସବୁ ଧୋଇକି କାଟି ଦେଇକି ଟିକେ ଟମାଟୋ ପଡ଼ିଲେ ସେ ଖାଇବାକୁ ଇଚ୍ଛା କରେ। ତ ଏସବୁକୁ ଭଲ ଭାବରେ ଧୋଇଦେଲି, ଆ ଦେହରେ ଲୁଣ ହଳଦୀ ପକାଇ ଦେଇକି ସିଝେଇଦେବା। ଏଇଟା ହେଇଗଲା। ଏଇଟା ମୋର ସୁଜି ବି ହେଇଗଲା। ତ ସୁଜିଟା କାଢ଼ି ଦେଇକି ଏଠି ପ୍ରେସର ଟିକେ ବସେଇଦେବା। ଫାଷ୍ଟ ହାଇରେ ଟିକେ ଦେଇଦେବା। ତାପରେ ଦେଖନ୍ତୁ, ଏ ଜାଗାଟାକୁ ଆଗ କ୍ଲିନ୍ କରିବା। ଦେଖନ୍ତୁ, ଏ ଜାଗାଟା ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଲି। ଆଉ ଏତିକି ଯେଉଁ ବାସନ ଅଛି ଫାଷ୍ଟ କ୍ଲିନ୍ କରିଦେବା, ତାପରେ ଯାଇକି ବାକି ସବୁ କାମ କରିବା। ଦେନ୍ ଆନ୍ୟାର ପାଣି ବି ଫୁଟାଫୁଟି କରିବାର ଅଛି, ସେଇଗୁଡ଼ା ବି କରିବା। ଏଇଠି ଯେହେତୁ ମୁଁ ମାନେ ସବୁ ପରିବା କଟାକଟି କରେ, ଯାହା ବି କରେ, ତ ସେଥିପାଇଁ ଏ ଜାଗାଟାକୁ ସବୁବେଳେ ସଫାସୁତୁରା ରଖେ। ଆଜି ଆଉ ଲୁଗା ଧୋଇ ହେଲାନି, ଆଜି ଖରା ବି ହେଇନି, ସେଥିପାଇଁ ଲୁଗା ଧୋଇନି। ତ ଚାଲନ୍ତୁ ଏଇଟାକୁ କ୍ଲିନ୍ କରିବା, ତାପରେ ବାକି ସବୁ କାମ କରିବା। ଆଉ ଏଇଟା ମୁଁ ଅଲରେଡ଼ି କାଟିକି ଥୋଇ ଦେଇଛି, ଖାଲି ଫ୍ରାଏ କରିବି। ଆଉ ମୋର ତ ସୁଜି ହେଇଯାଇଛି, ଏଇଠି ଭାତ ବସିଛି, ଏଇଠି ଡାଲି ବସିଛି। ଏତିକି ହେଲା ଭିତରେ ବାକି କ'ଣ କରିବି ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଆଗ କରିଦେବା, ବାସନ ଧୋଇଦେବା। ଏବେ ତ ଫାର୍ଷ୍ଟ ବାସନ ଧୋଇବା ପାଇଁ ଗଲି। ବାସନ ଧୋଇଲା ପୂର୍ବରୁ ହିଁ ମୁଁ ଆନ୍ୟାର ସବୁ ବଟଲ୍ ୱାଶ୍ କରିଦିଏ। ତା'ର ଫ୍ଲାକ୍ସରେ ପାଣି ବି ରୁହେ, ତ ସେଇଟାକୁ ବି ୱାଶ୍ କରିକି ଥୋଇଦିଏ। ଆଉ ସେଇଟା ଆଗ ନର୍ମାଲ୍ ୱାଶ୍ କରେ। ତାପରେ ମୁଁ ଯେହେତୁ ମୁଁ ଏଇଠି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଉଛି ଆଉ ଆନ୍ୟା ତ ଅଛି, ଦେଖୁଛନ୍ତି। ଆନ୍ୟା ଧୀରେ ଧୀରେ ଯେତେବେଳେ ବଡ଼ ହେଇଯାଏ, ତା'ର ସବୁ ମାନେ ତା'ର ଆକ୍ଟିଭିଟି ବହୁତ ସାରା ଚେଞ୍ଜେସ୍ ହେଉଛି। ତ ମୁଁ ଜାଣିପାରେନି ସେ କେତେବେଳେ, ମାନେ ସବୁ ପିଲା ସେମ୍ ନୁହନ୍ତି, ତ ସେମିତି ମୋ ପିଲା କେତେବେଳେ ଶୁଏ, କେତେବେଳେ ଉଠେ। ତା'ର ବହୁତ କମ୍ ଟାଇମ୍ ଶୋଇବା, ମୁଁ ଆଗରୁ ବି କହିଛି, ସେ ଟିକେ ସମୟ ଶୋଇବ। ମୋର ଉପମା ତ ରେଡ଼ି ହେଇଯାଇଥିଲା, ଏଇଗୁଡ଼ା ବି ପୁରା କ୍ଲିନ୍ କରିଦେଇଥିଲି। ଉପମା ରେଡ଼ି, ଦେଖନ୍ତୁ ବାସନ ଷ୍ଟାଣ୍ଡ ବି ପୁରା କ୍ଲିନ୍ ସଫା ହେଇଗଲା। ଆନ୍ୟା ଉଠିଗଲାଣି, ତ ଯାଉଛି ଆଗ ତାର କାମ ସାରିବି, ତାକୁ ଅଏଲ୍ ମସାଜ କରିବି, ତାକୁ ଗାଧେଇବି, ଦେନ୍ ମୋର କିଛିଟା ସ୍କିନ୍ କେୟାର କରିବା। ଆହା, ହାତ ଫସିଗଲା। ତ ଭାତ ବସିଛି, ଭାତ ତାର ବସିଥିବ। ଭାତ ହେଲା ଭିତରେ ମୋର ବାକି ସବୁ ଆନ୍ୟାର କାମ ଯାକ ସାରିଦେବି, ଯେହେତୁ ଆମେ ଦୁଇ ଜଣ। ଦେନ୍ ଆନ୍ୟା ବି ଏବେ ଟିକେ ଭାତ ଖାଉଛି, ଯେହେତୁ 1 ଇୟର୍ ପରେ ହେଇଗଲାଣି। ତ ଏବେ ଚାଲିଛି, ଚାଲନ୍ତୁ ଆଗ ଉପମା ଖାଇଦେବା। ମୁଁ ଖାଲି ଚିନି ପକେଇକି ଉପମା କରିଦେଇଛି, ଏତିକି ଟିକେ ଖାଇଦେଇକି ବାକି ସବୁ କାମ କରିବି। ତ ଆନ୍ୟା କ'ଣ କରୁଛି ଦେଖାଉଛି ଆପଣ।
ଦେଖନ୍ତୁ, ସେ ଉଠିକି କେମିତି ବସିଯାଇଛି ଆନ୍ୟା। Hello Anya, hi, what are you doing? କେତେ ଝାଳ ସେ ପିଲାର ଦେଖନ୍ତୁ, ମାନେ ଟିକେ ଟିକେରେ ବି ସେ ପୁରା ଝାଳ ହେଇଯାଉଛି। ଫ୍ୟାନ୍ ପୁରା ହାଇ ସ୍ପିଡ଼୍ ଅଛି, ଫିର୍ ବି ତା'ର ଝାଳ ମୁଣ୍ଡରେ ଦେଖନ୍ତୁ କେତେ ଝାଳ, ଦେହ ହାତ ପୁରା ଝାଳରେ ସେ ଥିବ। ଆଉ କେମିତି ପକେଇଥିବ ଦେଖନ୍ତୁ, ଘରର ସାମାନ ପୁରା ଖାଲି ଏପଟୁ ସେପଟୁ ବିଖରିକି ପଡ଼ିଛି। ଆଗ ଖାଇଦେବି, ତାପରେ ବାକି ଯାହା କାମ କରିବି ଆଉ। ଓକେ ଆନ୍ୟା, କରୁଛ? ହ୍ୟାଲୋ ଆନ୍ୟା, ହ୍ୟାଲୋ କହିଦିଅ। ଓକେ, ଚାଲନ୍ତୁ ଆଗ ଖାଇ ନେବା। ଆନ୍ୟାର ଟିଭି ଚାଲିଛି, ତ ମୁଁ ମ୍ୟୁଟ୍ କରିଦେଇଛି କାହିଁକିନା କପିରାଇଟ୍ ଆସିଯିବ ସେଥିପାଇଁ। ତ ସେ ଦେଖୁ, ଦେନ୍ ଆମେ ଖାଇଦେବା। କ୍ୟାମେରାରେ ଭିଡ଼ିଓ, କ୍ୟାମେରା ତ ନାହିଁ, ଫୋନ୍ରେ ହିଁ ଭିଡ଼ିଓ କରୁଛି। ତ ମୁଁ ପୁରା ଓଦା ହେଇଯାଇଛି, ଏମିତି ଦେଖାହେଉଛି କି ନାହିଁ ଦେଖ। ମୁଁ ଆଗ ସବୁ କ୍ଲିନ୍ କରିଦିଏ, ଦେନ୍ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ପରଠୁ ମୁଁ ଡେଲି ବ୍ଲଗ୍ ଆଣିବି, ଆଇଦର ମର୍ଣ୍ଣିଂରେ ହଉ, ଆଫ୍ଟରନୁନ୍ରେ ହଉ, କିଛି ବି ବ୍ଲଗ୍ ଆଣିବି। ତ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆନ୍ୟାର ଫଟୋଟା। ଏମିତି ଲାଇଟ୍ ପଡ଼ୁଛି, ଦେଖାଯାଉନି, ତ ଲାଇଟ୍ ଅଫ୍ କରିଦେଉଛି, ଦେଖ ଦେଖନ୍ତୁ। ତ ଖାଇଦେବା, ତାପରେ ଯାଇକି ଯାହା କାମ ଅଛି କରିବା। ଦେଖନ୍ତୁ, ସବୁଆଡ଼େ ଲୁଗା ପଡ଼ିଥିବ, ଦୁଇଟା ଯାକ ରୁମ୍ରେ ସେମିତି ମୋର ଚାଲିଥିବ, ପୁରା ଅସନା ହେଇକି ଅଛି। ତ ଆଗ ସବୁ କାମ ସାରେ, ତାପରେ ଦେଖେଇବି ଆପଣମାନଙ୍କୁ। ଆଉ ଓକେ ଆନ୍ୟା, ଠିକ୍ ଅଛି ନା? ଚାଲ କାମ କରିଦେବା ଆଗ। ଓକେ, ଜୋରେ ଗରମ ହେଲା ଦେଖନ୍ତୁ, ଫ୍ୟାନ୍ ଅଫ୍ କରିକି ଏସି ଲଗା ହେଲା। ମୋର ରାଣୀ ମାଆଙ୍କୁ ବେଶୀ ଗରମ, ସେଥିପାଇଁ କହିକି ଫ୍ୟାନ୍ ଅଫ୍ ହେଲା। ନୋ ମାମା ନୋ, ପୁରା ଘାଣ୍ଟି ଦେବ ଏବେ ସବୁ। ତ ତାର ହେୟାର କଟ୍ ହେଇଛି, ତ ହେୟାର କଟ୍ କ'ଣ ପାଇଁ ହେଇଛି, କ'ଣ ପାଇଁ ମୁଁ କହିବି। ତ ଆଗ ଖାଇଦେବି ଆଗ, ମୋତେ ବହୁତ ଭୋକ ହେଲାଣି। ଆଉ ଟାଇମ୍ ଦେଖାଉଛି ଦେଖନ୍ତୁ, 11:15 ହେଲାଣି, ମୋର ବ୍ରେକଫାଷ୍ଟ ଟାଇମ୍। ତ ଚାଲନ୍ତୁ ଖାଇଦେବା। ମହାରାଣୀ ମାନେ ଏବେ ଆସିକି ପହଞ୍ଚିଲେ, କୁଆଡ଼େ ଯାଉଛନ୍ତି ଦେଖ।
କାହାକୁ ଦେଖୁଛୁ? ଭିଡ଼ିଓ କରୁଛୁ? କହିଥିଲି।
ଭାଇ ପାଟି କରୁଛନ୍ତି, ବ୍ଲଗ୍ ଷ୍ଟାର୍ଟ କରୁନ, ସେଥିପାଇଁ କରୁଛି। ସେ ଭାଉଜ କେତେ
ଆଣ ଦିଅ।
ଝିଅ ଖାଉଛନ୍ତି, ଝିଅ କହୁଛି ନିଅନ୍ତୁ ଭଉଣୀ ତମ ପାଇଁ। ଏଇଟା ମୁଁ ପୋଟଳ ଖାଲି ଟମାଟୋ ଆଉ ମସଲା ଦେଇକି ଭାଜି ଦେଉଛି। ବହୁତ ଦିନ ପରେ ମସଲା ଏମିତି ଭାଜାରେ ଖାଇବାକୁ, ମାନେ ଖାଇବାକୁ ଇଚ୍ଛା ହେଲା ତ ଭାଜିଦେଲି। ଆଉ ମୁଁ କ'ଣ ଯାହା ହେଲେ ବି ଚଳିବ, କିନ୍ତୁ ହଜବେଣ୍ଡଙ୍କୁ ଟିକେ ଭଲ ଖାଦ୍ୟ ଟିକେ ତାଙ୍କ ଇଚ୍ଛା ବେଶୀ। ତ ଏଇଟା ଟିକେ ଅଦା ରସୁଣ ଆଉ ପିଆଜ ପେଷ୍ଟ ଦେଇକି ଭାଜୁଛି। ଏଇଟା ଟିକେ ସିଝିଯାଉ, ତାପରେ ତାୱା ଫ୍ରାଏ କରିଦେବା। ଡାଲମା ପୁରା ହେଇଗଲା। ଏଇଟା ଆନ୍ୟାକୁ ବି, ଆନ୍ୟା ବି ଖାଇବ ଚକଟିକି, ତାପରେ ଆମମାନଙ୍କ ପାଇଁ ବି ବଘାରି ଦେବି। ଆନ୍ୟା ବି ଏଥର ବଘରା ଖାଦ୍ୟ ଖାଉଛି, ସେଥିପାଇଁ ହେଇଗଲା ଏଇଟା। ଦେନ୍ ଭାତ ବି ତ ହେଇଯାଇଛି ମୋର, ଏଇଠି ଭାତ ବି ହେଇକି ଅଛି। ଏବେ ତାତିଛି, ସେଥିପାଇଁ ଦେଖିପାରୁନି। ଭାତ ବି ହେଇକି ଅଛି। ବାକି ଆଉ ଯାହା ସବୁ ଆନ୍ୟାର ଟିକେ ପାଣି ଗରମ କରିଦେବା ଏଇଥିରେ। ଏଇଟା ସବୁବେଳେ ଏଇଠି ରଖିଦେଇଥାଏ, ପାଣି ଗରମ କରିଦେଇକି। ଫ୍ଲାସ୍କ ଧୁଆ ସରିଛି, ତାର ବୋଟଲଟା ବି ଧୋଇଦେବା। ତାପରେ ଏଇଟାକୁ, ହଁ, ଏଇଟାକୁ ବି ଫ୍ରାଏ କରିବାର ଅଛି, ତ ଏଇଟାକୁ ବି ଫ୍ରାଏ କରିଦେବା। ଗୋଟେ face pack, body pack mix କରିକି ବନେଇଛି ଦେଖନ୍ତୁ। ବେସନ, ହଳଦୀ ଆଉ ଲେମ୍ବୁକୁ ଟିକେ ଜଷ୍ଟ ଲାଇଟ୍ରେ ଚିପୁଡ଼ିଛି, ଆଉ ଦହି ଥିଲେ ବି ପକାଇ ପାରିବେ, ଯାହା ବି ପକାଇ ପାରିବେ। ତ ଆକୁ ଟିକେ ଫେସ୍ରେ ଆଉ ପୁରା ବଡ଼ିରେ ଗାଧୋଇଲା ବେଳକୁ ଲଗାଇବେ, ସ୍କିନ୍ ବି ବହୁତ ସ୍ମୁଥ୍ ହେବ ଆଉ ଟ୍ୟାନ୍ ଯାହା ଥିବ ସବୁ ରିମୁଭ୍ ହେଇଯିବ। ତ ଏଇଟାକୁ ଆଗ ମୁଁ ଏବେ ରଖିଦେଇଛି। ଆଉ ମୋର ଭଜା ଏଇଠି ଦେଖନ୍ତୁ, ତ ଭଜା ପୁରା ତେଲରେ ପୁରା ଚୁଡ଼ଚୁଡ଼ା ଭାଜିବି, ଭଲ ଲାଗିଲେ ଟିକେ ଭଲ ଲାଗିବ। ଆଉ ଏଇଟା ଭାଜିବାକୁ ଛାଡ଼ିଦେବା। ଚାଲନ୍ତୁ ଆଗ ଫେସ୍ରେ ଲଗେଇଦେବା। ଏଇଟା ବି ମୁଁ ଭାଜି ଦେଇଛି, ପୁରା ତେଲରେ ପୁରା ଚୁଡ଼ଚୁଡ଼ା ଭଜା ହେଇଯାଇଛି। ଏଇଟା ବନ୍ଦ କରିଦେବା। ଏଇଠି ମୋର ପୋଟଳ ବି ମସଲାରେ ଭଜା ହେଇଯାଇଛି, ଖାଲି ଡାଲମାଟାକୁ ଟିକେ ଫୁଟେଇ ଦେବା। ତ କାମ ଏତିକିରେ ସରିଲା। କିଚେନ୍ ବି ପୁଣି ଯେଉଁଆକୁ ସେଇଆ ହେଇଯାଇଛି, ପୁଣି ସଫା ଟିକେ କରିଦେବା। ଆଉ ଦେଇ ପଳେଇ ଆସିଛି, ହେୟାର ୱାଶ୍ କରିଦେଇଛି, ତ ହେୟାରକୁ ଏମିତି ଅଛି। ତ ଚାଲନ୍ତୁ ଆଗ ସବୁ କାମ ସାରିଦେବା। ଦେଖନ୍ତୁ, ମୁହଁରେ ଟିକେ ଟିକେ ପିମ୍ପଲ୍ସ ବି ହେଇଯାଇଛି। ତ ଆଗ କାମ ସାରିଦେବା। ଲୁଗା ବି ଶୁଖେଇବାକୁ ଯିବାର ଅଛି ଛାତକୁ, ତ ସେଇଠି ଚୁଟିଟା ବି ଶୁଖିଯିବ। ନ୍ୟାଚୁରାଲ୍ ଶୁଖିଗଲେ ବେଟର୍। ମୁଁ କେବେ ଡ୍ରାଏ ୟୁଜ୍ କରେନି, ଅତି ବେଶୀ ଇମର୍ଜେନ୍ସି ହେଲେ ଡ୍ରାୟର୍ ୟୁଜ୍ କରେ। ତ ଚାଲନ୍ତୁ ଆଗ ଯିବା, ସବୁ କାମ ସାରି ଦେଇକିନା କିଚେନ୍ର କାମ ସଫାସଫି ସାରିଦେବା, ତାପରେ ବାକି ସବୁ ଯାହା କାମ କରିବା। ଯାଇକି ଆମେ ପଳେଇ ଆସିଲୁ ଘରକୁ। ଆକ୍ଚୁଆଲି ଗ୍ୟାସ୍ ଯେହେତୁ ସରିଯାଇଥିଲା, ଆମେ ଗଲୁ ଆଉ ଆସିଲୁ, ଗ୍ୟାସ୍ ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଆସିଲା ବେଳକୁ ମୁଁ ଅଣ୍ଡା ଧରିକି ପଳେଇ ଆସିଲି। ଅଣ୍ଡା ଟିକେ ସିଝେଇଦେବା। ଆନ୍ୟା ଆସିକି ଶୋଇଛି।
ଆଉ ହଜବେଣ୍ଡ ଗଲାବେଳକୁ ଲୁଗା ସବୁ ଆଣିକି ଥୋଇ ଦେଇଥିଲେ, ସେଗୁଡ଼ା ବି ଭାଙ୍ଗିବା। ତ ଭଉଣୀମାନେ ଆଣିଦେଇଥିଲେ ରୋଲ୍ ଆଉ ଚାଉମିନ୍, ଖାଇନି, ବଟ୍ ଭଉଣୀମାନେ ଆସିଲା ପରେ ମିଶେଇକି ଖାଇବି। ଏବେ ଚେଞ୍ଜ କରିକି ଟିକେ ଧୁଆ ଧୁଇ ହେଇଗଲି। ଆଉ ଘରର ହାଲତ ଦେଖନ୍ତୁ, କିଛି ବି ପାଣି ବୋଟଲରେ ପାଣି ନାହିଁ, ସବୁ ପୁରାପୁରି କରିବା। ଯୋଆକୁ ସେୟା ପୁଣି ହେଇଯାଇଛି ରୁମ୍ର ହାଲତ। ତ ଏବେ ଯିବା ରୁମ୍ ସଫା କରିବା, କ'ଣ କ'ଣ ଡିନରରେ ବନେଇବି ସେଇଟା ଦେଖିବା। ଅନ୍ୟ ଯେହେତୁ ଶୋଇଛି, ଶୋଇଲା ଭିତରେ ହିଁ ସବୁ କାମ ସାରିବାକୁ ପଡ଼ିବ, ନହେଲେ ସେ ଉଠିଗଲେ କିଛି ବି କରିବାକୁ ଦେବନି। ତ ଆଗ ଯିବା ଘରଟାକୁ କ୍ଲିନ୍ କରିବା। ତ ଅନ୍ୟ ଏଠି ଶୋଇଛି ମାମା। ଘର କ୍ଲିନ୍ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ବ୍ୟାକ୍ରେ ମୋ ଗୁଡୁଲି କେମିତି ଦେଖାଯାଉଛି ଦେଖିକି କହିବେ। ତ ଚାଲନ୍ତୁ ଯିବା।